ତ ବହୁତ ଜଣ କମେଣ୍ଟ କରିକି ପଚାରୁଛନ୍ତି କି ଭାଇ, ତମ କମ୍ପାନୀ କାମ କରାଉଛି ନା ବସେଇକି ସାଲାରୀ ଦଉଛି? ଆଉ ଜିମ୍ ପୁରା କଚଡ଼ା ହେଇକି ପଡ଼ିଛି।
ମୁଁ ଲଗେଇଛି ଆକୁ, ମୁଁ ଖାଇବି, ଆଉ କେହି ଖାଇବେନି।
କମ୍ପାନୀ ଏତେ ଫାସିଲିଟି ଦଉଛି ଷ୍ଟାଫ୍ ମାନଙ୍କ ପାଇଁ, ତ ତା କାମ ବି ଠିକରେ କରିକି ଆମକୁ ଦେବାକୁ ପଡ଼ିବ। ତ ଆମର ହେଉଛି ଏଇଟା କର୍ତ୍ତବ୍ୟ। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ସବୁବେଳେ ଭଲରେ ଥାଆନ୍ତୁ। ଆମ ସମସ୍ତଙ୍କ ଜୀବନରେ ଖୁବ୍ ସୁନ୍ଦର ସକାଳକୁ ଆପଣମାନଙ୍କୁ ସ୍ୱାଗତମ, ସୁସ୍ୱାଗତମ। भाई, आपका कौन सा डिपार्टमेंट है?
Machine shop.
Machine shop में क्या काम करते हो आप?
मशीन शॉप में फिटर।
फिटर। कल्याण, तुम्हारा?
भाई, मेंटेनेंस भाई।
ତ ଏମାନେ ହେଲେ ଏଇଠିକାର ଲୋକାଲ ପିଲା ଆଉ ଏମାନେ ସବୁ ଫ୍ରେସର ପିଲା। ସେ ଏବେ ଏବେ ଜଏନ୍ ହେଇଛନ୍ତି, ଜଷ୍ଟ 5 ମାସ 6 ମାସ ହବ। ତ ଫ୍ରେସର ପିଲାମାନଙ୍କ ପାଇଁ ଭାକାନ୍ସି ବାହାରେ, ଏମିତି ନାହିଁ ବାହାରେନି ବୋଲି, କିନ୍ତୁ ଟିକେ କମ୍ ବାହାରେ। ଯଦି ଆପଣମାନେ ଇଣ୍ଟରଭ୍ୟୁ କ୍ରାକିଂ କରିକି ଆସିପାରିଲେ ତ ବହୁତ ଭଲ କଥା। ତ କିଛି ଏ ନାହିଁ, ଭାକାନ୍ସି ବାହାରିଲେ ମୁଁ ଅପଡେଟ୍ ଦେବି। ତ ସମୟ ବର୍ତ୍ତମାନ ସକାଳ 6ଟା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ନିଜର ନିତ୍ୟକର୍ମ ପ୍ରଥମେ ସାରିବା। ତ ଏଇଟା ହେଉଛି ଆମ କମ୍ପାନୀ ଫ୍ରଣ୍ଟ ଗେଟ୍। ଆଉ ଦେଖିପାରୁଥିବେ କେତେ ସାରା ଫୁଲ ଫୁଟିଛି ଏଠି। ମୁଁ ପଳେଇ ଆସିଲି ଜିମ୍, ଆଉ ଜିମ୍ ପୁରା କଚଡ଼ା ହେଇକି ପଡ଼ିଛି। ତ କାଲି ସଣ୍ଡେ ଥିଲା, ମୁଁ ଯେମିତି କହୁଥିଲି କି ଏସି ଲାଗିବାର ଅଛି। ତ ଦେଖିପାରୁଥିବେ ଏସି ଲାଗିଯାଇଛି, କିନ୍ତୁ କନେକ୍ସନ ଦିଆହେଇନି। ତ ଫ୍ରଣ୍ଟରେ ଗୋଟେ ଲାଗିଛି ଆଉ ବ୍ୟାକରେ ଗୋଟେ ଲାଗିଛି, ତ ଦୁଇଟା ଏସି ଲାଗିଯାଇଛି। ତ ଚାଲନ୍ତୁ, ଯେମିତି ହଉ, ଅଳ୍ପ ହଉ ବହୁତ ହଉ, ଟିକେ ଏକ୍ସରସାଇଜ କରିବା ଯେତିକି ହେଇପାରିଲା। ତ ଜିମ୍ ବଢ଼ିଆ କରି ହେଇଗଲା। ଆଉ ଏପଟେ ଭୁବନ ଭାସ୍କର ଭଗବାନ ସୂର୍ଯ୍ୟନାରାୟଣ ପଳେଇ ଆସିଲେଣି। ଓମ୍ ନମୋ ସୂର୍ଯ୍ୟନାରାୟଣ ନମୋ ନମୋ। ତ ଚାଲନ୍ତୁ ଯିବା, ଗାଧେଇ ପାଧେଇ ଡ୍ୟୁଟି ପାଇଁ ପ୍ରିପେୟାର ହବା। ତ ଆଜି ବି ସେ ପୋକଟା କାନ୍ଥରେ ତା ଅଣ୍ଡାକୁ ପ୍ରୋଟେକ୍ସନ ଦଉଛି। ସକାଳର ସବୁ ନିତ୍ୟକର୍ମ ସରିଲା ଆଉ ସମୟ ବର୍ତ୍ତମାନ 8ଟା 5। ତ ଚାଲନ୍ତୁ ଯିବା କ୍ୟାଣ୍ଟିନରେ ଖାଇବା। ଆଉ ଯେଉଁମାନଙ୍କର ସେକେଣ୍ଡ ସିଫ୍ଟ ଡ୍ୟୁଟି ଅଛି, ସେମାନେ ଶୋଇଛନ୍ତି, ତାଙ୍କୁ ଟିକେ ଉଠେଇଦେବା, କାରଣ କ୍ୟାଣ୍ଟିନ୍ 9ଟାରେ ବନ୍ଦ ହେଇଯିବ। ଭାଇ, ଭାଇ, ଖାଇବନି କି? ଇଡଲି ବରା ଚଟଣି ବଢ଼ିଆ କରି ଖିଆ ହେଇଗଲା। ତ ଚାଲନ୍ତୁ ଡ୍ୟୁଟିରେ ଜଏନ୍ କରିବା। ତ ସମୟ ବର୍ତ୍ତମାନ ଦିନ 1, ଆଉ ଖାଇବା ଛୁଟି ହେଇଗଲା। ଆଜି ହେଉଛି ସୋମବାର, କ୍ୟାଣ୍ଟିନରେ ଯାହା ବି ହେଲେ ଗୋଟେ କିଛି ମିଠା ଆଇଟମ୍ ହେଇଥିବ। ଖାଇବା ସରିଗଲା, ରେଷ୍ଟ ବି ଟିକେ ମିଳିଗଲା। ତ ଚାଲନ୍ତୁ ଯିବା ପୁଣି ଡ୍ୟୁଟିରେ ଜଏନ୍ କରିବା। ଆଉ କାମ ଟିକେ ଏତେ ବଢ଼ିକି ଅଛି ଯେ ମାସ ଶେଷ, ତ ସବୁ ସାରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଡ୍ୟୁଟି ସରିଲା ଆଉ ମୁଁ ବାହାରିଲି। ଆଉ ଦିନରେ ଆଜି ବର୍ଷା ପ୍ରବଳ ଜୋରେ ହେଇଗଲା। ତ ବହୁତ ଜୋରେ ବର୍ଷା ହେଇଥିଲା, ଦେଖିପାରୁଥିବେ ପାଣି ସବୁ କେମିତି ପଡ଼ିଛି। ଏଠି ଦେଖିପାରୁଥିବେ ୱାଟରମିଲନ୍ ଧୀରେ ଧୀରେ ବଢ଼ୁଛି। ତ ଆହୁରି ବି ଛୋଟ ଛୋଟ ବହୁତ ହେଇଗଲାଣି। ଏଠି ଗୋଟେ ହେଇଛି, ଦେଖିପାରୁଥିବେ ଭିତରେ ଛୋଟଟା। ୱାଟରମିଲନକୁ ଯିଏ ଆସି ଖାଲି ଟଚ୍ କରିବ ମାନେ ଟମି ଯାଇ ସାଙ୍ଗେ ସାଙ୍ଗେ ଆଟାକ୍। ଟମି ପୁରା ଫୁଲ୍ ପ୍ରୋଟେକ୍ସନ୍ ଦଉଛି ତାକୁ। वाटरमेलन को टॉमी फुल प्रोटेक्शन दे रहा है, तुम टच मत करना।
टच नहीं मत करेगा, वाटरमेलन बड़ा होने दो। इसमें कितना किलो होता है?
क्या क्या, ये मिनिमम 4 केजी 5 केजी आएगा।
नहीं, अब वो आएगा।
कितना?
9.5।
हाँ, 9.5।
9.5 पे।
मैक्सिमम साइज है।
Maximum size.
ମୁଁ ଲଗେଇଛି ଆକୁ, ମୁଁ ଖାଇବି, ଆଉ କେହି ଖାଇବେନି।
ଦିଲ୍ଲୀପ ଭାଇ, ୱାଟରମିଲନ ଯୋଉ ହେଇଛି, ଏମାନେ କହୁଛନ୍ତି ନାଇଡୁ ଆନା କହୁଛି ନବ ବୋଲି, ତମେ କଣ କହୁଛ?
कोई लेगा नहीं भाई, सबको देगा मैं।
हैं?
मैं खाएगा, उसमें डाला है छोटा वाला और एक पीस हुआ।
ୱାଟରମିଲନ ଉପରେ ସମସ୍ତଙ୍କ ନଜର ଅଛି। ତ ସେଟା କେହି ଲଗେଇ ନାହାନ୍ତି। ଏମିତି କମ୍ପାନୀରେ ୱାଟରମିଲନ ଦିଆ ହୁଏ ଖାଇବା ପାଇଁ, ତ କୋଉଠି କେମିତି ମଞ୍ଜି ପଡ଼ି ଉଠି ଯାଇଛି। ତ ଆମ ରୁମ୍ରେ ଅଧା ହେଇଛି ଆଉ ତାମିଲ କର୍ଣ୍ଣାଟକ ପିଲାଙ୍କ ରୁମ୍ରେ ଅଧା ହେଇଛି। ତ ଏଠି ୱାଟରମିଲନ ସାଇଜ୍ ବହୁତ ବଡ଼ ବଡ଼ হয়। ତ ସେମାନେ କହୁଛନ୍ତି 4 କେଜି 5 କେଜି ହେବ ମାନେ ଆମେ ତାକୁ ନେବୁ। ତ ଆମ ଓଡ଼ିଆ ପିଲା କହୁଛନ୍ତି ଆମେ ନେବୁ। ତ ଦେଖାଯାଉ କାହା ଭାଗ୍ୟରେ ପଡ଼ୁଛି ୱାଟରମିଲନ। ଆଉ ଏଠି କ୍ୟାଣ୍ଟିନରେ ଦେଖିପାରୁଥିବେ କାଲି ଦୋସା ପାଇଁ ଆଣ ପେଶା ଚାଲିଛି, ଆଉ ଏପଟରେ ରାତି ପାଇଁ ରୁଟି ଚାଲିଛି।
ଆଉ ଏଠି ବିମ୍ସ କଟିଂ ଚାଲିଛି। क्या मंडल भाई, अभी बीम क्यों कटिंग हो रहा है?
सुबह के लिए।
ଓ, सुबह के लिए नहीं। ତ ଏବେ ସକାଳ ପାଇଁ ଏବେ ପ୍ରିପେୟାର ହେଇଯାଉଛି। ଆଉ ଏଠି ସବଜି ରେଡି ହେଇଯାଇଛି, ଅଲମୋଷ୍ଟ ସବଜି ରେଡି ଦେଖିପାରୁଥିବେ ରାତି ପାଇଁ। ତ ଏତେ ସାରା ଲୋକ ହେଲେ ହିଁ ଯଦି ଏବେଠୁ ଏମାନେ ପ୍ରିପେୟାର ନ କରିବେ, ତାହେଲେ ସକାଳକୁ ଟାଇମ୍ରେ ଖାଇବା ହେଇପାରିବନି। ତ ସେଥିପାଇଁ ଏମାନେ ରାତିଠୁ ପ୍ରିପେୟାର କରି ସକାଳ ପାଇଁ ରଖନ୍ତି। ତ ଦୋସା ଆଣ ଦେଖିପାରିଲେ ଯେମିତି ପେଶା ଚାଲିଛି, ତ ସେମିତି ଭେଜିଟେବୁଲ୍ ସବୁ ଏବେଠୁ ପ୍ରିପେୟାର ହେଇକି ରହୁଛି ସକାଳ ପାଇଁ। ତ ଫାଇନାଲି ମୁଁ ଫ୍ରେଶ୍ ଅପ୍ ହେଇଗଲି। ଆଜି ଡ୍ୟୁଟିରୁ ଏତେ କାମ ଲୋଡ଼ ଥିଲା କି ପୁରା ଅବାଗିଆ ଅବାଗିଆ ଲାଗୁଥିଲା ଡ୍ୟୁଟିରୁ ଆସିଲି ଯେତେବେଳେ। ତ ଚାଲ ଟିକେ କ୍ଷୀର ଗରମ କରିଦେବା ଇଣ୍ଡକ୍ସନରେ। ତ ଇଣ୍ଡକ୍ସନ୍ କମ୍ପାନୀ ଦେଇଛି, ସବୁ ରୁମ୍କୁ ନୁହଁ। ତ ଯାହା ଦେହ ଟିକେ ଖରାପ, ଯିଏ ଟିକେ ଗରମ କ୍ଷୀର ପିଇବ କି ଗରମ ପାଣି ଟିକେ କରି ପିଇବ, ତ ତାକୁ ଗୋଟେ ଇଣ୍ଡକ୍ସନ୍ ଦେଇଛି। ସିଏ ଆମ ଓଡ଼ିଆ ଭାଇ ଜଣେ, ତାଙ୍କୁ ମିଳିଛି। ମୁଁ ତାଙ୍କ ରୁମ୍ରେ ଆସି ଗରମ କରିଦିଏ ଟିକେ କ୍ଷୀର। ଖାଇବା ବଢ଼ିଆ କିରି ହେଇଗଲା। ତ ବହୁତ ଜଣ କମେଣ୍ଟ କରିକି ପଚାରୁଛନ୍ତି କି ଭାଇ, ତମ କମ୍ପାନୀ କାମ କରାଉଛି ନା ବସେଇକି ସାଲାରୀ ଦେଉଛି? ତ ଟିକେ ଭାବିଲେ, ଯେଉଁ କମ୍ପାନୀ ଷ୍ଟାଫ୍ ମାନଙ୍କୁ ଏତେ ଫାସିଲିଟି ଦେଉଛି, ବର୍ଷକୁ ଦୁଇଟା ବୋନସ୍ ଦେଉଛି, ଖାଇବା ରହିବା ଫ୍ରି ଦେଉଛି, ତ ସେ କମ୍ପାନୀ କେବେ ବସେଇକି ତା ଷ୍ଟାଫ୍ଙ୍କୁ କେବେ ସାଲାରୀ ଦେବ? ତ କାମ ଏଠି ତୁମକୁ ପରଫେକ୍ଟଲି କରିବା ପାଇଁ ପଡ଼ିବ। ତମେ ଯଦି ଫ୍ରେସର ହେଇଥିବ କି ତମର ଯଦି ଏକ୍ସପିରିଏନ୍ସ ଅଛି, ତମକୁ ଯେମିତି କାମ ଇନଷ୍ଟ୍ରକ୍ସନ୍ ଦିଆହେବ, ତମକୁ ସେଇ ହିସାବରେ କାମ କରିବା ପାଇଁ ପଡ଼ିବ। ହଁ, ଏଇଆ କମ୍ପାନୀର ଗୋଟେ ସିଷ୍ଟମ୍, ତମେ ନିଜେ ସେଫ୍ଟିରେ ରୁହ, ତାପରେ କାମ କର। କିନ୍ତୁ ଭାଇ, ତମକୁ କାମ 8 ଘଣ୍ଟା କରିବା ପାଇଁ ପଡ଼ିବ, ବସା ବସି ସିଷ୍ଟମ୍ ନାହିଁ। କମ୍ପାନୀର ସବୁଆଡ଼େ କ୍ୟାମେରା ଲାଗିଛି। ତ ଇଏ ଚିନ୍ତାଧାରା ମୁଣ୍ଡରୁ କାଢ଼ି ଦିଅ କି ନାହିଁ କମ୍ପାନୀ ବସେଇକି ଏତେ ଭଲ ସାଲାରୀ ଦେଉଛି, ଏତେ ଫାସିଲିଟି ଦେଉଛି। ତ ଏଠିକି ଆସିବ, ତମର ଯେଉଁ ଡିପାର୍ଟମେଣ୍ଟ ଥିବ, ତ ସେଇ ଡିପାର୍ଟମେଣ୍ଟରେ ତମକୁ ଭଲ ଭାବରେ କାମ କରିବା ପାଇଁ ପଡ଼ିବ। ତ ଭଲ ଭାବରେ କାମ କଲେ ତମର ଭଲ ଇନକ୍ରିମେଣ୍ଟ ହେବ, ପ୍ଲସ୍ ତମ ପୋଜିସନକୁ ତମେ ଗ୍ରୋଥ୍ କରିପାରିବ। ତ ତମେ ଯେଉଁ କମ୍ପାନୀକି ବି ଯାଅ, ତମେ କାମ ଠିକ୍ରେ ନ କଲେ ତମକୁ କିଏ କମ୍ପାନୀ ଚିହ୍ନିଛି? ତମକୁ କାହିଁ କମ୍ପାନୀ ରଖିବ? ତ ଏମିତି ଖିଆଲ ମୁଣ୍ଡରୁ କାଢ଼ି ଦିଅ ଯେ ନାଇଁ, ଆମେ କମ୍ପାନୀ ଗଲେ ଆମକୁ ବସେଇକି କମ୍ପାନୀ ସାଲାରୀ ଦେବ। ତ ଏଇଟା କେବେ ସମ୍ଭବ ନୁହଁ। କମ୍ପାନୀ ଏତେ ଫାସିଲିଟି ଦେଉଛି ଷ୍ଟାଫ୍ ମାନଙ୍କ ପାଇଁ, ତ ତା କାମ ବି ଠିକ୍ରେ କରିକି ଆମକୁ ଦେବାକୁ ପଡ଼ିବ। ତ ଆମର ହେଉଛି ଏଇଟା କର୍ତ୍ତବ୍ୟ। ତ ଏଇ ଜିନିଷ ଭାବିବା ଭୁଲ, ଜମା ବି ଏ ଜିନିଷ ମାଇଣ୍ଡରେ ଆଣନ୍ତୁନି। ତ ଭାକାନ୍ସି ବାହାରିଲେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ମୋ ହାତରେ ଏମିତି କିଛି ନାହିଁ କି ନାଇଁ ମୁଁ କାହାକୁ ଫୋନ୍ କରି ପର୍ସନାଲି ନେଇ ଆସିବି କି ମୁଁ କହିଲେ କି ଆସି ରହିଯିବ, ତ ସିଏ ଜିନିଷ ମୋ ହାତରେ ଭାଇ ନାହିଁ। ତ ମୋ ହାତରେ ଗୋଟେ ଜିନିଷ ଅଛି, ମୁଁ ଆପଣଙ୍କୁ ଅପଡେଟ୍ ଦେଇପାରିବି। ଆପଣ ରିଜ୍ୟୁମ୍ ଦେବେ, ସିଏ ରିଜ୍ୟୁମ୍ ଚେକ୍ କରି ଆପଣଙ୍କୁ ଫୋନ୍ କରିବେ। ରିଜ୍ୟୁମ୍ରେ ଆପଣଙ୍କର ଡିଟେଲ୍ସ ଥିବ, ତ ସିଏ ଫୋନ୍ କରି ଡକେଇବେ। ଆଉ ଡକେଇଲେ ଆପଣ ଆସିବେ, ଆସିକି ଏଠି ଅଫଲାଇନ୍ ଇଣ୍ଟରଭ୍ୟୁ ଦେବେ, ତାପରେ ଯାଇ ସିଲେକ୍ସନ୍ ହେବେ। ତ ଏବେ ମନ୍ଥ ଏଣ୍ଡ, କମ୍ପାନୀ ଟିକେ କାମ ଅଧିକ ରହୁଛି। ତ ଚାଲନ୍ତୁ ଗାଇସ୍, ଆଜିର ଭ୍ଲଗ୍ ମୁଁ ଏଇଠି ଶେଷ କରୁଛି। ତ ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।